ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଓଡ଼ିଶା ଜୀବିକା ମିଶନ ଅଧୀନରେ କାର୍ଯ୍ୟରତ 6ଟି ପଞ୍ଚାୟତର କର୍ମଚାରୀମାନେ 16 ମାସର ଦରମା ପାଇନଥିବା ଅଭିଯୋଗ କରି ଝରିଗାଁ ବ୍ଲକ କାର୍ଯ୍ୟାଳୟ ସ୍ଥିତ ଓଡ଼ିଶା ଜୀବିକା ମିଶନ ଶକ୍ତି ଉପବିଭାଗ କାର୍ଯ୍ୟାଳୟକୁ ତାଲା ପକାଇବା ସହ କାର୍ଯ୍ୟାଳୟ ସାମନାରେ ଦେଲେ ଧାରଣା। ଆନ୍ଦୋଳନ ବସିଥିବା କର୍ମଚାରୀଙ୍କ କହିବା ଅନୁଯାୟୀ, ଝରିଗାଁ ବ୍ଲକର ରତାଖଣ୍ଡିଗୁଡ଼ା, ଭାଲୁକନାଡ଼ି, ପାଲିଆ, ବାଣୁଆଗୁଡ଼ା, କଟ୍ରିଛାପର ଏବଂ ଡଙ୍ଗରିଗୁଡ଼ା ଆଦି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ରଙ୍କ ଭଳି 70ରୁ ଉର୍ଦ୍ଧ୍ୱ କର୍ମଚାରୀ ଗତ 16 ମାସ ହେଲା ଦରମା ପାଇନାହାନ୍ତି। ଏନେଇ ବ୍ଲକ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏପରିକି ଦରମା ନ ମିଳିଥିବା ଯୋଗୁଁ ଗତ ଫେବୃଆରୀ ମାସରୁ ସମସ୍ତେ କାର୍ଯ୍ୟ ବନ୍ଦ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ହେତୁ ଏହାର ପ୍ରତିବାଦରେ 6ଟି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଶକ୍ତିର କର୍ମଚାରୀମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ଓଡ଼ିଶା ଜୀବିକା ମିଶନ ଶକ୍ତି ଉପବିଭାଗ କାର୍ଯ୍ୟାଳୟରେ ତାଲା ପକାଇବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଝରିଗାଁ ବ୍ଲକ ପ୍ରଶାସନ ପକ୍ଷରୁ ବିଏଲ୍ସି ରମେଶ ତାଡ଼ିଙ୍ଗି ଏବଂ ବିପିସି ଜୟନ୍ତ କୁମାର ରତି ଆନ୍ଦୋଳନକାରୀ କର୍ମଚାରୀମାନଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟାରେ ସମସ୍ତେ ଧାରଣାରୁ ଉଠିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଫଟାଫଟ ଓଡ଼ିଆ।
ଆମର ଦରମା ହେଉନି 16 ମାସ, ଆଗରୁ 22 ମାସ ହେଲା ହେଇନି। ଅନେକ ଜାଗାରେ ଆମେ ଜଣେଇଲା ପରେ ବି କିଛି ପଦକ୍ଷେପ ନ ନେବା ଯୋଗୁଁ ଆମେ ଆମର ଓଏଲ୍ଏମ୍ ଅଫିସରେ ତାଲା ପକାଇ ବସିଛୁ। ଆଉ ବହୁତ ତ କଷ୍ଟ ହେଉଛି, ପରିବାରରେ ଗାଳି ଶୁଣୁଛୁ ବି। ଫିଲ୍ଡ ଯେତେବେଳେ ଯାଇ କାମ କରୁଥିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ପଇସା ପତ୍ର ନଥିବା ଯୋଗୁଁ। ଆଉ ସବୁ ଜଣେଇଛୁ, ଆମର ଡିଆର୍ଡିରେ ଯାଇଥିଲୁ ତିନିଥର, ବ୍ଲକ ଅଫିସରେ ଆସୁ, ବିଏଲ୍ସି ଅଫିସରେ, ତାପରେ ବିଡ଼ିଓ ମ୍ୟାଡ଼ାମ୍ ଯେତେବେଳେ ଥିଲେ ଜଣେଇଛୁ, କଲେକ୍ଟର ସାର୍ଙ୍କୁ ବି ଜଣେଇଛୁ। ତାହା ସତ୍ତ୍ୱେ କିଛି ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। ଆମେ ଫେବୃଆରୀ 1 ତାରିଖଠୁ କାମ ନ କରିବୁ ବୋଲି ବିଏଲ୍ସି ସାର୍ଙ୍କୁ ଲିଖିତ ଆକାରରେ ଜଣେଇ ଦେଇଛୁ। ତ 6ଟା ଜିପିର ବନ୍ଦ କରାହେଇଛି ଆମକୁ: ବାଣୁଆଗୁଡ଼ା ଜିପି, ରତାଖଣ୍ଡିଗୁଡ଼ା, ପାଲିଆ, କୁଟୁରିଛାପର, ଭାଲୁକନାଡ଼ି, ଡଙ୍ଗିରିଗୁଡ଼ା।
ତ କିଏ କିଏ ଏଇଟା ସିଆରପି?
ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର। କାମ ତ ଆମର ଏସ୍ଏଚଜି ମା ମାନଙ୍କର କେମିତି ଲୋନ୍ ନେବେ, କେମିତି ଲୋନ୍ ପାଇବେ, ସେମାନେ ତାଙ୍କର ବେନିଫିଟ୍ ଯେତିକି ଯେଉଁଟା ଅଛି, ଆମେ ତାଙ୍କ ପାଇଁ ସବୁ କାମ କରୁଛୁ ଫିଲ୍ଡରେ। ନାଇଁ, ଆମକୁ ଦରମା ହେଇନଥିଲା, ଆମେ କାମ କରି ଚାଲିଥିଲୁ। ଏବେ ଯେତେବେଳେ ଡିପିଏମ୍ ମ୍ୟାଡ଼ାମ୍ ଡିଆର୍ଡିରେ ଗଲୁ, କହିଲେ କି ତୁମର 6ଟା ଜିପିର ଚାକିରି ନାହିଁ, ତୁମ 6ଟା ଜିପି କି ଦରମା ଦେବି ନାହିଁ, ତୁମେ ଯାହା ଯୁଆଡ଼େ ଯାଉଛ କ'ଣ କରୁଛ କର ମୋ ନାଁରେ ବୋଲିକି ଆମକୁ ଏମିତି ଧମକ ଦେଲେ। ଆପ୍ଲିକେସନ୍ ବି ଧରିଲେ ନାହିଁ। ତାପରେ ଆମେ ଆସି କଲେକ୍ଟର ସାର୍ଙ୍କୁ ଜଣାଇଲୁ। କଲେକ୍ଟର ସାର୍ କହିଲେ, ଡିପିଏମ୍ ମ୍ୟାଡ଼ାମ୍ ଯଦି କିଛି କରିପାରୁନାହାନ୍ତି, ମୁଁ କ'ଣ କରିବି ବୋଲି ସାର୍ ବି କହିଲେ, ତୁମେ ଭୁବନେଶ୍ୱର ଯାଇକି ଆସ। ଭୁବନେଶ୍ୱର ବି ଗଲୁ, ମିଶନ ଶକ୍ତି ଅଫିସରେ ମାର୍ଚ୍ଚ 12 ତାରିଖରେ ଆପ୍ଲିକେସନ୍ ଦେଇକି ଆସିଲୁ। ସେଠି ଆମେ ଫୋନ୍ କଲେ ଟୋଲ୍ ଫ୍ରି ନମ୍ବରରେ, କହୁଛନ୍ତି ପ୍ରୋସେସିଂ ଚାଲିଛି, ବିଚାରାଧୀନ ଅଛି। ଆମକୁ ଏମିତି କହି ଚାଲିଛନ୍ତି। ଏତେ ଦିନ ସରିଲା ପରେ ପୁଣି ଆଜି ଆମେ କାଲି ଥାନାରେ ଯାଇକି ଆମେ ପରମିସନ୍ ଆଣିଲା ପରେ ଏଠି ବସିଛୁ ବ୍ଲକ ଅଫିସରେ। ଆମର ଓଡ଼ିଶା ଜୀବିକା ମିଶନ ଅଫିସ ତାଲା ମାରିଛୁ। ସାର୍ଙ୍କୁ ଯେ ସାର୍ ତାଙ୍କର ଉପର ଅଫିସରକୁ ଜଣାଇବେ।
ଆଜି ମୁଁ କହିବାକୁ ଯାଉଛି ଯେ ଆମର ଏସ୍ଏଚଜି ମାନଙ୍କର କିଛି ସୁବିଧା ହେଇପାରୁନି, ଲୋନ୍ କିଛି କରିପାରୁନୁ। ସିଆର୍ପି, ଏମ୍ବିକେ ମାନଙ୍କ କିଛି କାମ କରୁନାହାନ୍ତି। ସେମାନଙ୍କର ସାଲାରୀ ବନ୍ଦ ହେଇଯାଇଛି ବୋଲି ସେମାନେ କିଛି କାମ କରିବାକୁ ଯାଉନାହାନ୍ତି। ସେଥିପାଇଁ ଏସ୍ଏଚଜି ମା ମାନେ ବହୁତ ସୁବିଧା ସମ୍ମୁଖୀନରେ ରହିଛୁ। ସେଇଟା ପାଇଁ ଆସୁଛୁ, ରାଲି କରି ବସୁଛୁ। ଓଡ଼ିଶା ଜୀବିକା ମିଶନ ଶକ୍ତି ରୁମ୍ରେ ତାଲା ମାରିଛୁ। ସେ ଆମର କାମ ସଫଳ ନହେଲା ପର୍ଯ୍ୟନ୍ତ ଏମିତି ଚାଲିଥିବ।
କ'ଣ ଆପଣଙ୍କର କାମ?
ଆମର ସେ 16 ମାସର ସାଲାରୀ ଆମେ ପାଇନୁ, ସେଇଟା ପାଇଁ ଆମେ ଏଠି ଆସିକିରି ବସିଛୁ। କାମ ସବୁ ବନ୍ଦ ଥିଲା, ଆଉ ସେମାନେ ତ କିଛି ସାଲାରୀ ଦେଇନାହାନ୍ତି ବୋଲି ସମସ୍ତେ ବନ୍ଦ କରିଛୁ ଆଉ।